ବାତ୍ୟା ଦାନା ଦ୍ୱାରା ଯେଉଁ 11ଟି ଜିଲ୍ଲା ବିଶେଷ କରିକି ପ୍ରଭାବିତ ହେଇଥିଲା, ସେମାନଙ୍କ ମଧ୍ୟରୁ ସବୁଠାରୁ ବେଶୀ ପ୍ରଭାବିତ ହେଇଥିବା ଜିଲ୍ଲା ସଂଖ୍ୟା ହେଉଛି ତିନୋଟି, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ବାଲେଶ୍ୱର। ଏବଂ ଏଇ ଜିଲ୍ଲା ଗୁଡ଼ିକରେ ବିଶେଷ କରିକି ଗଛ ପଡ଼ିକି ଆପଣଙ୍କର ରାସ୍ତା ଅବରୋଧ ମଧ୍ୟ ହେଇଥିଲା ଏବଂ ସେ ଜିଲ୍ଲାମାନଙ୍କରେ ମଧ୍ୟ ବିଦ୍ୟୁତ ସରବରାହ ଯେଉଁ ଆମର ରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥିଲା, ସେଥିରେ ଇଲେକ୍ଟ୍ରିକ୍ କଟ୍ ଅଫ୍ ହେଇଯାଇଥିଲା। ଏଣୁ ବିଶେଷ କରିକି ଏ ତିନୋଟି ଜିଲ୍ଲାରେ ପାୱାର ରେଷ୍ଟୋରେସନ୍ କରିବା ପାଇଁ ପ୍ରଥମ କଥା ହେଲା, ରୋଡ଼ ସେକ୍ଟରରେ ସବୁ PW road ଏବଂ RD ରୋଡ଼କୁ ଯେଉଁଠି କଟଅଫ୍ ଥିଲା ତାକୁ ଗତକାଲି ସନ୍ଧ୍ୟାରେ ହିଁ ତାହାର ସମ୍ପୂର୍ଣ୍ଣ ଭାବରେ ସେ ରୋଡ଼ ଗୁଡ଼ିକ ଗଛ କଟା ହେଲା ପରେ କେଉଁଠି ବି କିଛି ଯେଉଁଠି ରାସ୍ତା ଖରାପ ହେଇଯାଇଥିଲା ତାକୁ ପୁନର୍ବାର ଭାବରେ ସେଠି କମ୍ୟୁନିକେସନ୍ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ କରାଯାଇଥିଲା। ଏବଂ ଯେଉଁଟା ଆମର ବିଜୁଳି ଯେଉଁଠି ସରବରାହ ଯେଉଁଠି ଆମର ବ୍ୟାହତ ହେଇଥିଲା, ସେଥିରେ ବିଶେଷ କରିକି ପ୍ରଭାବିତ ହେଇଥିବା ଜିଲ୍ଲା ଭିତରେ ଗୋଟିଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ତ୍ୱରିତ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ ପାୱାର ଆପଣଙ୍କର ଯେତେବେଳେ ରେଷ୍ଟୋରେସନ୍ କାମ ଆରମ୍ଭ ହେଲା, ନିଜେ ନିଜେ ଆମର ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ପଠାଗଲା ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା 95% ଯେଉଁ ଉପଭୋକ୍ତାମାନଙ୍କୁ ସେଠି ବିଦ୍ୟୁତ ସଂଯୋଗ ଯେଉଁଟାକି ଆମର ଦାବି ଥିଲା ତାହା ସମ୍ପୂର୍ଣ୍ଣ ହେଇଯାଇଛି। ଏବଂ ଆଜି ରାତି ଭିତରେ ହିଁ ବାକି ଯେଉଁ ରହିଲେ କେବଳ 15,000 ଏଥିରେ ବିଦ୍ୟୁତ ସଂଯୋଗ ଉପଭୋକ୍ତା ଅଛନ୍ତି, ସେମାନେ ମଧ୍ୟ ଆଜି ରାତି ଭିତରେ ସଂଯୋଗ ହେଇଯିବେ। ଏବଂ ସବୁଠାରୁ ପ୍ରଭାବିତ ଜିଲ୍ଲା ଥିଲା ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଆମର ଯେଉଁ ରାସ୍ତା ସମସ୍ୟା ସେଠି ମଧ୍ୟ ସମାଧାନ ହେଇଯାଇଛି, ଗଛ କଟା ହେଇଯାଇଛି ଯେଉଁଠି ଅବରୋଧ ଥିଲା ରାସ୍ତା। ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ବି ଯେଉଁ ଚ୍ୟାଲେଞ୍ଜ ନେଇଥିଲୁ ଯଥା ସମୟରେ ପାୱାର ରେଷ୍ଟୋରେସନ୍ କରିବା ପାଇଁ, ସେଥିରେ ଟିକେ ବାଧା ଉପୁଜିଛି। ତାର ମୁଖ୍ୟ କାରଣ ହେଉଛି ବର୍ଷା। ବର୍ଷା ଅଧିକ ହେବା କାରଣରୁ ଏବଂ ବର୍ଷା ଦିନ ତମାମ ଗତକାଲି ଲାଗି ରହିବା କାରଣରୁ ଏବଂ ଆଜି ମଧ୍ୟ ଟିକେ ଅଡ଼ୁଆ ପରିସ୍ଥିତି କରିଥିଲା ବର୍ଷା। ଏବଂ ଆଜି ତଥାପି ତା ଉପରେ ସମ୍ପୂର୍ଣ୍ଣ ଭାବରେ ସେଠି ବର୍ଷା ଯୋଗୁଁ ଯେଉଁ ଆମର ୱାଟର ଲଗିଂ ହେଇଛି, ଯେଉଁଟା ଜଳବନ୍ଦୀ ସମସ୍ୟା ହେଇଛି, ତାହା ଯୋଗୁଁ ଏ ପାୱାର ରେଷ୍ଟୋରେସନରେ ଆମର କାମ କରିବାରେ ଟିକେ ବିଳମ୍ବ ହେଇଛି। ତାପରେ ମଧ୍ୟ ଯାହା ଆମର ସନ୍ଧ୍ୟା 7ଟା ସୁଦ୍ଧା ଯେଉଁ ରିପୋର୍ଟ ଆମ ପାଖକୁ ଆସିଲା, ସେଥିରେ 77% ଆମର ପାୱାର ରେଷ୍ଟୋରେସନ୍ କାମ ସମାପ୍ତ ହେଇଛି ଏବଂ ସେଠି ଲୋକମାନଙ୍କୁ ମଧ୍ୟ ବ୍ୟକ୍ତିଗତ ହିସାବରେ ସମସ୍ତଙ୍କୁ ଏଠି ଆପଣଙ୍କର ବିଦ୍ୟୁତ ସଂଯୋଗ କରାଯାଇ ସାରିଛି। ଏବଂ ତାପରେ ମଧ୍ୟ ଯେହେତୁ ସେଇଟା ସବୁଠାରୁ ବଡ଼ ପ୍ରଭାବିତ ଜିଲ୍ଲା ଥିଲା, ସେଥିରେ ଆହୁରି ପାଖାପାଖି ଆପଣଙ୍କର 70,000 ଉପଭୋକ୍ତା ଏବେ ବି ଅପେକ୍ଷାରେ ଅଛନ୍ତି ଏବଂ ବିଦ୍ୟୁତ ସଂଯୋଗ କରିବା ପାଇଁ ସେଠି ଅଧିକ ଟିମ୍କୁ କେନ୍ଦ୍ରାପଡ଼ା ଆଡ଼ୁ ମଧ୍ୟ ଆମେ ସିଫ୍ଟ କରେଇକରି ଅଧିକ ଟିମ୍ ସେଠି ଯାଇଛନ୍ତି ଏବଂ ସେମାନେ ମଧ୍ୟ ସେଠି କାମକୁ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଆମେ ଭଦ୍ରକ ଜିଲ୍ଲାରେ ଆଜି ମଧ୍ୟ ଆମେ ଆହୁରି ଅଧିକ ସଂଖ୍ୟାରେ ରାତି ଭିତରେ ସଂଯୋଗ ହେବାର ସମ୍ଭାବନା ଅଛି ଏବଂ ଯେଉଁ କିଛି ରହିଯିବେ ସେମାନଙ୍କୁ ଆସନ୍ତାକାଲି ଖୁବ୍ ଶୀଘ୍ର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଏ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରାୟତଃ ଆପଣଙ୍କର ରାସ୍ତା ଅବରୋଧ ଯେଉଁ ଥିଲା, ବିଶେଷ କରିକି ରେମୁଣା ଏବଂ ବାଲେଶ୍ୱର ସଦରରେ ମଧ୍ୟ ସେ ଯେଉଁ ରୋଡ଼ ବିଚ୍ଛିନ୍ନ ହୋଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ କାମ ହେଇଯାଇଛି। ଏବଂ ଏଥିରେ ଗୋଟିଏ କଥା ହେଉଛି, ଯେଉଁ ବିଦ୍ୟୁତ ଯେଉଁ ଆମ ସରବରାହ ଯେଉଁ ବ୍ୟାହତ ଥିଲା, ତାହା ସେଥିରେ ଆପଣଙ୍କର କଟଅଫ୍ ଥିଲା ଯେଉଁ ବିଦ୍ୟୁତ, ସେଥିରେ 81% ଆମର ରେଷ୍ଟୋରେସନ୍ ହେଇଯାଇଛି, ପାୱାର ରେଷ୍ଟୋରେସନ୍। ଏବଂ ସେଥିରେ ଗୋଟିଏ କଥା ହେଉଛି, ସେଥିରେ ମଧ୍ୟ ଗୋଟିଏ ସମସ୍ୟା ତିଆରି ହେଇଛି, ଯେହେତୁ ସାଇକ୍ଲୋନ୍ ଦାନା ଯେତେବେଳେ ବାଲେଶ୍ୱର ଏବଂ ଭଦ୍ରକ ଦେଇକି ଅତିକ୍ରମ କଲା ମୟୂରଭଞ୍ଜକୁ, ମୟୂରଭଞ୍ଜର ଯେଉଁ ଆମର ଜୈବମଣ୍ଡଳ ଅଛି ଶିମିଳିପାଳ, ସେ ଶିମିଳିପାଳ ଅଞ୍ଚଳରେ ପ୍ରାକୃତିକ ପରିବେଶ ଏବଂ ପାହାଡ଼ର ପ୍ରଭାବ କାରଣରୁ ସେ ଜାଗାରେ ଗଭୀର ଅବପାତ ହେଇକରି ବର୍ଷା ଜୋର ଲାଗି ରହିଲା ଏବଂ ବୁଢ଼ାବଳଙ୍ଗ ଯେଉଁ ନଦୀ ଅଛି ତାହାର ଧାର ବା ସେଠି ସେ ନଦୀ ବଢ଼ିଯାଇଛି। ଆଉ ସେଥିରେ ଜଳସ୍ତର ବର୍ତ୍ତମାନ ବି ସେଟା ମାନେ ବୃଦ୍ଧି ପାଇ ପାଇ ବର୍ତ୍ତମାନ ଗୋଟିଏ ସାଚୁରେସନ୍ ପୋଜିସନ୍, ଅର୍ଥାତ୍ ଗୋଟେ ବଢ଼ି ଚାଲିଥିଲା ଏବଂ ବର୍ତ୍ତମାନ ସ୍ଥିର ଅଛି ଏବଂ ତା ବୃଦ୍ଧି ପାଇକି ଆପଣଙ୍କର ତାହା ବଢ଼ିଯାଇଛି। ଏବେ ବି ପାଣି ବୃଦ୍ଧି ପାଇବାର ଯେଉଁ ସମ୍ଭାବନା ଥିଲା ବର୍ତ୍ତମାନ ସ୍ଥିର ଆଡ଼କୁ ଆସୁଛି। ବାଲେଶ୍ୱର ଜିଲ୍ଲାରେ ସେଥିପାଇଁ 6ଟି ଗ୍ରାମ ପଞ୍ଚାୟତର 20ଟି ଗ୍ରାମ ଏବେ ବନ୍ୟା ଦ୍ୱାରା ସେଟା ପ୍ରଭାବିତ ହେଇଛି ଏବଂ କିଛି ଜାଗାରେ ମଧ୍ୟ କିଛି ଗାଁକୁ ଜଳବନ୍ଦୀ ଦ୍ୱାରା ସେ ଗାଁ ଗୁଡ଼ିକରେ ଟିକେ କଟଅଫ୍ ହେଇଛି ଏବଂ ସେଥିରେ ରେମୁଣା ବ୍ଲକର 2500 ଅଛି ଲୋକଙ୍କର ସଂଖ୍ୟା ଏବଂ ବାଲେଶ୍ୱର ସଦରରେ ଯେଉଁଟାକି ଆପଣଙ୍କର ପାଖାପାଖି ସଦର ବ୍ଲକରେ 8000 ଲୋକଙ୍କୁ ସେମାନଙ୍କୁ ମଧ୍ୟ ଇଭାକୁଏଟ୍ ପୁନର୍ବାର ଆଉ ଥରେ କରାଯାଉଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆମ ପ୍ରଶାସନ ତାଙ୍କୁ ଆଣୁଛନ୍ତି ଏବଂ ଏହା ବିପଦ ସଂକେତ ଉପରେ ପ୍ରଭାବିତ ହେବାର ଆଶଙ୍କା ଥିବା କାରଣରୁ ତାଙ୍କୁ ଏଭାକୁଏଟ୍ କରାଯାଉଛି ଏବଂ ସେଥିରେ ପ୍ରଶାସନ ଏବଂ ଆମର ଓଡ୍ରାଫ୍ ଟିମ୍ ଏବଂ ତା ସହିତ NDRF team ମଧ୍ୟ ସେଥିରେ ତାଙ୍କର ଏବଂ ଫାୟାର ସର୍ଭିସ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଥିରେ ଅଧିକ ଅଲଗା ଜିଲ୍ଲାରୁ ମଧ୍ୟ ଆଣିକି ସେଥିରେ ନିୟୋଜିତ କରାଯାଇଛି ଏବଂ ଏ କାମକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଏବଂ ମୟୂରଭଞ୍ଜରେ ବିଶେଷ କରିକି ବିଦ୍ୟୁତ ଏବଂ ରାସ୍ତା ଇଏ କାମ ସ୍ୱାଭାବିକ ହେବାରେ ଲାଗିଛି, ପ୍ରାୟତଃ ସ୍ୱାଭାବିକ ହେଇଗଲାଣି। ଏଥିରେ ଗୋଟିଏ କଥା ହେଉଛି, ଯେଉଁ କଥା ମୁଁ କହୁଥିଲି ଯେ ଆମର ଶିମିଳିପାଳରେ ବର୍ଷାର ମାତ୍ରା ବଢ଼ିବା କାରଣରୁ ବୁଢ଼ାବଳଙ୍ଗ ନଦୀ ଯେଭଳି ଭାବରେ ସେଠି ତା'ର ଜଳସ୍ରୋତ ବଢ଼ିଛି, ଆଉ ସେଥିପାଇଁ ମଧ୍ୟ ମୟୂରଭଞ୍ଜର ବିଭିନ୍ନ ଜାଗାରେ ମଧ୍ୟ ଆମେ ଆମ ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇଛୁ, ସେଥିରେ ପ୍ରଶାସନ ସଜାଗ ଅଛନ୍ତି ଏବଂ ମୟୂରଭଞ୍ଜରେ ମଧ୍ୟ ଓଡ୍ରାଫ୍ ଟିମ୍ ଏବଂ ଫାୟାର ସର୍ଭିସକୁ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। କୌଣସି ଯଦି ପରିସ୍ଥିତି ଆସିଲେ ରାତିରେ ହେଲେ ମଧ୍ୟ ତାହା ନିଶ୍ଚିତ ଭାବରେ ତା ଉପରେ ପଦକ୍ଷେପ ନିଆଯିବ। ମୋଟାମୋଟି ଭାବରେ ଯଦି ଆମେ ଦେଖିବା ତାହେଲେ ଏଠି ଯେଉଁ ସବୁଠାରୁ ବଡ଼ ସମସ୍ୟା ଯେଉଁଟା ଆମର ବିଦ୍ୟୁତ ସରବରାହ, ସେଥିରେ ଆମର ସମୁଦାୟ 22,84,000 ପରିବାରକୁ ବିଦ୍ୟୁତ ଯୋଗାଣ ପ୍ରଭାବିତ ଯାହା ହେଇଥିଲା, ତନ୍ମଧ୍ୟରୁ ଆଜି ସନ୍ଧ୍ୟା 7:30 ସୁଦ୍ଧା ଯେଉଁ କଥା ମୁଁ କହୁଥିଲି, ବର୍ତ୍ତମାନ ସୁଦ୍ଧା 92%ରୁ ଅଧିକ ପରିବାରକୁ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ଭାବରେ କରାଯାଇପାରିଛି। ଏଣୁ ସେଥିରେ କେବଳ ଖାଲି ଗୋଟିଏ ସମସ୍ୟା ଯେଉଁଟା ମୁଁ କହୁଥିଲି ଭଦ୍ରକ ଜିଲ୍ଲା ଜଳବନ୍ଦୀ କାରଣରୁ, ତାହା ଧୀରେ ଧୀରେ ଆଜି ରାତିରେ ଆହୁରି ଅନେକ ଲୋକଙ୍କ ପାଖକୁ ମଧ୍ୟ ବିଦ୍ୟୁତ ସଂଯୋଗର ସ୍ୱାଭାବିକ ପ୍ରକ୍ରିୟାକୁ ଅଣାଯିବାର ଏ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏବଂ ଯାହା ଆଗରୁ ସୂଚନା ଦିଆହେଇଛି ସରକାରଙ୍କ ତରଫରୁ, ଏଥିରେ ଯାହା ପ୍ରାୟତଃ ମୋଟାମୋଟି ଭାବରେ ଏଥିରେ 2 ଲକ୍ଷ ଏକର ଜମିରେ ଫସଲ ନଷ୍ଟ ହେବାର ଯାହା ଆକଳନ ଗୋଟେ ପ୍ରାରମ୍ଭିକ ସ୍ତରରେ କରାଯାଇଛି ଏବଂ ପାଣି ଛାଡ଼ିଲା ପରେ ମୋଟାମୋଟି ଭାବରେ ଏହାର ସଠିକ୍ ଆକଳନ କରାଯିବ ଏବଂ ସଠିକ୍ ଆକଳନ କରାଯାଇ ପାଣି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହେଇଯିବ, ଶୁଖିଲା ପାଗ ହେଇଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ସାହାଯ୍ୟ ସେଇ ଅଞ୍ଚଳକୁ ପ୍ରଶାସନିକ ଅଧିକାରୀମାନଙ୍କର ଦ୍ୱାରା ସାହାଯ୍ୟ ଯୋଗାଇ ଦିଆଯିବ। ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଅଛି ସେ ଜାଗାମାନଙ୍କରେ ସମୁଦାୟ ଆମର ଯେତେବେଳେ ଆମର ସାଇକ୍ଲୋନ୍ ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିଯାଇଥିଲା, ଶେଷ ସମୟ ପର୍ଯ୍ୟନ୍ତ ଆମେ ଯାହା ଆମର ଶେଷ ଆକଳନ ଆସିଲା ସେଥିରେ ଆକ୍ଚୁଆଲି ସମୁଦାୟ ଯାହା ଆମର ଶେଷ ରିପୋର୍ଟ ଅଛି 8,09,513 ଜଣ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା ଏବଂ ସେମାନେ ସମସ୍ତେ ଆଶ୍ରୟସ୍ଥଳୀରେ ରହିବା ଦ୍ୱାରା ଆମର ଯାହା ଆମେ ଜିରୋ କାଜୁଆଲିଟି କଥା କହିଥିଲୁ ତାହା ଆମେ ସଫଳ ହେଇଥିଲୁ। ଆବଶ୍ୟକତା ଠାରୁ ଅଧିକ ଆମକୁ ମଧ୍ୟ କରିବା ପାଇଁ ପଡ଼ିଥିଲା, ସେ ପ୍ରକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେବା କାରଣରୁ। ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ପାଣି କମିଗଲା ଏବଂ ଅନେକ ଜାଗାରେ ପାଣି କମିଯିବା ଦ୍ୱାରା ଲୋକମାନେ ନିଜେ ବି ସ୍ୱାଭାବିକ ଭାବରେ ଯିବା ପାଇଁ ଘରକୁ ଚାହିଁଲେ ଏବଂ ସେମାନେ ଚାଲିଗଲା ପରେ ବର୍ତ୍ତମାନ ସୁଦ୍ଧା ମାତ୍ର ଆଉ 1,10,770 ଜଣ ଆଶ୍ରୟସ୍ଥଳୀରେ ସେମାନେ ଏବେ ବି ଅଛନ୍ତି। ସେମାନେ ସେ ଅଞ୍ଚଳରେ ଏପର୍ଯ୍ୟନ୍ତ ମଧ୍ୟ ମାନେ ଯେଉଁ ଜଳବନ୍ଦୀ ଏବଂ କିଛି ଜାଗାରେ ଯେଉଁ ପାଣି ଏପର୍ଯ୍ୟନ୍ତ ସୁସ୍ଥ ପରିବେଶକୁ ଆସିନାହିଁ, ଅର୍ଥାତ୍ କିଛି ଜାଗାରେ ଏବେ ବି ଆପଣଙ୍କର ପାଣି ପ୍ରଭାବିତ ହେଉଥିବା କାରଣରୁ ସେମାନଙ୍କୁ ଛଡ଼ା ଯାଇନାହିଁ। ଅନୁରୋଧ କରାଯାଇଛି ସେମାନେ ଯେ ପର୍ଯ୍ୟନ୍ତ ସେ ଜାଗାରେ ନର୍ମାଲ ପୋଜିସନ୍ ନ ଆସିଛି ସେ ପର୍ଯ୍ୟନ୍ତ ଘରକୁ ନ ଯିବା ପାଇଁ। ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେଇଛି ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳରୁ ବୁଢ଼ାବଳଙ୍ଗ ନଦୀ ଦ୍ୱାରା ଏବଂ ବାଲେଶ୍ୱରରେ ଯେଉଁ ଲୋ ଲାଇନ୍ ଏରିଆ ଅଛି ସେଠି କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ, ଏବଂ ବାଲେଶ୍ୱରରେ ଏବଂ ମୟୂରଭଞ୍ଜରେ ମଧ୍ୟ କିଛି ଜାଗାରେ ଯେଉଁଠି ହୁଏତ କିଛି ସମସ୍ୟା ଆସିପାରେ, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅତିରିକ୍ତ ଭାବରେ 11ଟି ପାୱାର ବୋଟ୍ ଏବଂ ବାଲେଶ୍ୱର ଜିଲ୍ଲାକୁ ଅତିରିକ୍ତ 10ଟି ପାୱାର ବୋଟ୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାହା ମଧ୍ୟ ଅଲରେଡ଼ି ଯାଉଛି, ରାସ୍ତାରେ ମଧ୍ୟ ଅଛି, ହୁଏତ ପହଞ୍ଚି ଯାଇଥିବ ବର୍ତ୍ତମାନ ଭିତରେ। ବିଶେଷ କରିକି ଜଳସ୍ତର ଯେଉଁ ଆଡ଼େ ବୃଦ୍ଧି ପାଉଛି ସେ ଦୃଷ୍ଟିକୋଣରୁ ଯେଉଁଠି ଆମର ଗୋବିନ୍ଦପୁର ସେତୁ, ଯେଉଁ ଗୋବିନ୍ଦପୁର ସେତୁଠାରେ ବର୍ତ୍ତମାନ ଜଳସ୍ତରର 7.84 ମିଟରରେ ଏବେ ଜଳ ସେଠି ପ୍ରଭାବିତ ହେଉଛି, ଯାହାକି ବିପଦ ସଂକେତ ଠାରୁ ଟିକିଏ ତଳେ ଅଛି। ଏଣୁ ତଥାପି ଆମେ ସତର୍କତା ଅବଲମ୍ବନ କରିକି ପରିସ୍ଥିତିକୁ ଅନୁଧ୍ୟାନ ଆମର ଅଧିକାରୀମାନେ କରୁଛନ୍ତି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ ବାବଦରେ ମିନିଟ୍ସ ଟୁ ମିନିଟ୍ସ, ଅର୍ଥାତ୍ ପ୍ରତି ମିନିଟ୍ରେ ମଧ୍ୟ ପ୍ରତି ଘଣ୍ଟାରେ ମଧ୍ୟ ଆମେ ତାକୁ ଅନୁଧ୍ୟାନ ଆମ ବିଭାଗ ତରଫରୁ ଅଧିକାରୀମାନେ କରୁଛନ୍ତି, କେଉଁ ସ୍ତରକୁ ଜଳ ଆଉ ବଢ଼ୁଛି କି ନାହିଁ। ଏବେ ଶେଷ ଯାହା ରିପୋର୍ଟ ଆମ ପାଖରେ ଆସିଛି ଯେ ଜଳ ସ୍ତର ଯେଭଳି ଭାବରେ ବୃଦ୍ଧି ପାଉଥିଲା ବର୍ତ୍ତମାନ ବୃଦ୍ଧି ପାଉନାହିଁ, ସ୍ଥିର ଅଛି, ବର୍ତ୍ତମାନ ତାହା ସ୍ଥିର ଅଛି ଏବଂ ଆପଣଙ୍କର ଆଉ କିଛି ସମୟ ପରେ ହୁଏତ ସେ ସ୍ଥିରରୁ ପୁଣି କମିବା ଆରମ୍ଭ କରିପାରେ। ବର୍ଷା ଉପର ମୁଣ୍ଡାରେ ଛାଡ଼ି ଯାଇଥିବା କାରଣରୁ ବର୍ତ୍ତମାନ ଗୋଟିଏ ପ୍ରକାରର ଆଉ ବିପଦ ସଂକେତ ଆଡ଼କୁ ନ ଯାଇପାରେ, ଏ ପ୍ରକାରର ଖବର ମଧ୍ୟ ଆମ ପାଖରେ ଅଛି। ତେଣୁକରି ଏଠି ବିଶେଷ କରିକିରି ସବୁଠାରୁ ବଡ଼ କଥା ହେଲା ଯେ ବାତ୍ୟା ପରବର୍ତ୍ତୀ ସମୟରେ ଅନେକ ସମୟରେ ବିଭିନ୍ନ ପ୍ରକାରର ଅଘଟଣ ମଧ୍ୟ ଘଟିଥାଏ। ସେଥିରେ ସର୍ପାଘାତରେ ମଧ୍ୟ ଅନେକ ଲୋକଙ୍କର ଆଘାତରେ ସେମାନଙ୍କର ଜୀବନହାନି ହେବାର ମଧ୍ୟ ସମ୍ଭାବନା ଥାଏ। ଏବଂ ଏଥିରେ ମଧ୍ୟ ଯାହା ଆମ ପାଖରେ ଶେଷ ରିପୋର୍ଟ ଅଛି, ସର୍ପାଘାତରେ ସମୁଦାୟ ସେ ମୋଟାମୋଟି ସେ 3 ଜିଲ୍ଲାରେ ଆଉ କେଉଁ ଜିଲ୍ଲାରେ ବି କାଁ ଭାଁ ଅଛନ୍ତି 28 ଜଣ ବ୍ୟକ୍ତିଙ୍କୁ ସର୍ପାଘାତ ହେଇଛି ବା ସେମାନେ ସର୍ପ ଦ୍ୱାରା ଆହତ ହେଇଛନ୍ତି। ଏବଂ ତୁରନ୍ତ ଆମର ତ୍ୱରିତ ପର୍ଯ୍ୟାୟରେ ଯେଭଳି ଭାବରେ ଟିମ୍ ସେଠି କାମ କରୁଛନ୍ତି, ସଙ୍ଗେ ସଙ୍ଗେ ସେମାନଙ୍କୁ କିଏ ଅଧଘଣ୍ଟା ଭିତରେ କିଏ ଘଣ୍ଟାଏ ଭିତରେ ମେଡ଼ିକାଲକୁ ପହଞ୍ଚାଇବା ଏବଂ ସେଥିପାଇଁ ଆପଣଙ୍କର ଔଷଧର ବ୍ୟବସ୍ଥା କରି ସେମାନଙ୍କୁ ଚିକିତ୍ସା କରିବା ଦ୍ୱାରା ବର୍ତ୍ତମାନ 28 ଜଣ ସାରା ସେମାନେ ସୁସ୍ଥ ଅଛନ୍ତି ଏବଂ ସେମାନେ ଆଉଟ୍ ଅଫ୍ ଡେଞ୍ଜରରେ ସେମାନେ ଅଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣ ପୁରୁଷ ଏବଂ 13 ଜଣ ମହିଳା ଅଛନ୍ତି। ସେମାନଙ୍କ ଭିତରୁ ଜଣେ ନିଜେ ଡାକ୍ତର ସିଏ ଅଛନ୍ତି, ସିଏ ଏଭଳି ସର୍ପାଘାତରେ ଏବଂ ବିଭିନ୍ନ ରୋଗୀମାନଙ୍କୁ ସେବା କରିବା ପାଇଁ କାର୍ଯ୍ୟରତ ଥିବା ସମୟରେ ଆପଣମାନେ ବି ତା ରିପୋର୍ଟ ବୋଧେ କରିଛନ୍ତି, ଆଉ ସେ ଆଧାରରେ ସେ ସେଠି ନିଜେ ସର୍ପାଘାତର ଶିକାର ହେଇଥିଲେ ଏବଂ ତାଙ୍କୁ ସେଠୁ ସିଫ୍ଟ କରାଯାଇକରି କଟକ ବଡ଼ ମେଡ଼ିକାଲକୁ ଅଣାଯାଇଛି ଏବଂ ସେ ମଧ୍ୟ ବର୍ତ୍ତମାନ ତାଙ୍କର ଇମ୍ପ୍ରୁଭ୍ ହେଇଛି ଚିକିତ୍ସାରେ, ସେ ମଧ୍ୟ ସୁସ୍ଥ ଆଡ଼କୁ ଯାଉଛନ୍ତି। ଏଣୁକରି କୌଣସି ଜଣେ ବି ଏଥିରେ କାହାର କୌଣସି ପ୍ରକାରର କ୍ଷତି ହେଇନାହିଁ। ଏଣୁ ମୋଟାମୋଟି ଯଦି ଏଥିରେ ଦେଖାଯିବ ତାହେଲେ ଯେଭଳି ଭାବରେ ଯୋଜନାବଦ୍ଧ ଭାବରେ ଇଏ କାମକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଘଣ୍ଟାକୁ ଘଣ୍ଟା ଆମ ଅଧିକାରୀମାନଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଇଛି ଏ ସମସ୍ତ କାର୍ଯ୍ୟରେ ସରକାରକୁ ସଫଳତା ନିଶ୍ଚିତ ଭାବରେ ଆସୁଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ କେବଳ ଆଜିର ବନ୍ୟା ପରିସ୍ଥିତି ଯେଉଁ ଟିକେ ତିଆରି ହେଇଛି, ଆଶା ଆକାଂକ୍ଷା ଯାହା ରହିଛି ସେଥିରେ ମଧ୍ୟ ପୋଲିସ ଫୋର୍ସ, ଓଡ୍ରାଫ୍ ଟିମ୍ ଏବଂ ଆପଣଙ୍କର ପାୱାର ବୋଟ୍ ଯେଭଳି ଭାବରେ ସେଠି ପଠାଯାଇଛି ଏବଂ ସେ ଜାଗାରେ ମଧ୍ୟ ଯେଭଳି ଭାବରେ କାମକୁ ତ୍ୱରାନ୍ୱିତ କରାଯାଉଛି, ଆଜି ମଧ୍ୟ ଅନେକ ଲୋକଙ୍କୁ ଯେଉଁମାନେ ଜଳବନ୍ଦୀ ଘେରିରେ ଅଛନ୍ତି ସେମାନଙ୍କୁ ପାୱାର ବୋଟ୍ ମାଧ୍ୟମରେ ସେଠି ଯାଇକି ଲୋକମାନଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀକୁ ଅଣାଯାଉଛି। ଆଉ ଏଥିରେ କୌଣସି ପ୍ରକାରର ଏପର୍ଯ୍ୟନ୍ତ ବି ଅପ୍ରୀତିକର ପରିସ୍ଥିତିର ଖବର ଆମ ପାଖକୁ ଆସିନାହିଁ ଏବଂ ଯେଉଁଠି ବି କିଛି ଖବର ମିଳିଲା ତୁରନ୍ତ ତାକୁ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ତାହାର ଅପରେସନ୍ ଏବଂ ରେସ୍କ୍ୟୁ ଅପରେସନ୍ କରିବା ଦ୍ୱାରା ବର୍ତ୍ତମାନର ବହୁତ ସ୍ଥିତି ସୁଧାରି ଯାଇଛି। ଆଉ ଆସନ୍ତାକାଲି ଭିତରେ ପାଗକୁ ଦେଖିକିରି ଆପଣଙ୍କର ଯେଉଁ ରେଷ୍ଟୋରେସନ୍ କାମ ରହିଲା, ବିଶେଷ କରିକିରି ପାୱାର ରେଷ୍ଟୋରେସନ୍, ତାହା ସମ୍ପୂର୍ଣ୍ଣ କରାଯିବ ଏବଂ ଆପଣଙ୍କର ଯେଉଁ ବନ୍ୟାର ଯେଉଁ ସ୍ଥିତି ଅଛି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାରର କ୍ଷତି ହେଲା ଭଳିଆ ପରିସ୍ଥିତି ଆମର ସରକାରୀ ରିପୋର୍ଟ କିମ୍ବା କୌଣସି ରିପୋର୍ଟରେ ତାହା ଆସୁନାହିଁ। ଏଣୁ ନିଶ୍ଚିତ ଭାବରେ ଓଡ଼ିଶାର ସେ ଅଞ୍ଚଳର ପ୍ରଭାବିତ ଥିବା ଲୋକମାନଙ୍କୁ ମୁଁ ତାଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ, ସମସ୍ତେ ନିର୍ଭୟରେ ରହନ୍ତୁ ଏବଂ ସେଥିପାଇଁ ସୁରକ୍ଷିତରେ ରହିବା ପାଇଁ ସରକାର ସମସ୍ତ ବ୍ୟବସ୍ଥା କରୁଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ସମସ୍ତେ ସୁରକ୍ଷିତ ରହିପାରିବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମର ମିଡ଼ିଆ ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟିଂ ମିଡ଼ିଆର ସମସ୍ତ ଭାଇମାନଙ୍କୁ, ଯେ ଆପଣମାନେ ମଧ୍ୟ ଯେଉଁ ରିପୋର୍ଟ ସମୟ ସମୟରେ ଆପଣମାନେ ଦେଉଛନ୍ତି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ, ତାକୁ ତୁରନ୍ତ ଆମେ ତ୍ୱରିତ ପର୍ଯ୍ୟାୟରେ ଆମେ କାମ କରୁଛୁ। ଯେମିତି ଉଦାହରଣ ସ୍ୱରୂପ ଆପଣମାନେ ଯେଉଁ ବୋଧହୁଏ ମହାକାଳପଡ଼ା ଏରିଆରେ ଗୋଟେ କୁମ୍ଭୀର, ହଁ, କୁମ୍ଭୀର ଗୋଟିଏ ଚିଙ୍ଗୁଡ଼ି ଘେରି ଭିତରକୁ ସେ ପଶି ଆସିଥିଲା ଏବଂ ତାହା ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆମେ ମଧ୍ୟ ତୁରନ୍ତ ଖବର ଦେଲା ପରେ ସନ୍ଧ୍ୟା ସମୟରେ ତାକୁ ମଧ୍ୟ ଆମର ଟିମ୍ ଯାଇକରି ସେ କୁମ୍ଭୀରକୁ ଧରିକରି ଆଣିକରି ପୁଣି ନିର୍ଦ୍ଦିଷ୍ଟ ଜାଗାରେ ଛାଡ଼ିବା ପାଇଁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେଇଛନ୍ତି। ଏଣୁ ଯେଉଁଠି ବି କିଏ ଚାଳ ଘର ଉପରେ ରହିଯାଇଛି, ପାଣି ଉପରକୁ ଯାଉଛି, ଗୋଟେ ଆଜବେଷ୍ଟ ଘର ଭିତରେ ସେମାନେ ଉପରେ ମାନେ କାନ୍ଥ ଉପରେ ବସିଥିଲେ, ଯେତେବେଳେ ଜଳସ୍ତର ବଢ଼ିଗଲା ଖବର ପାଇଲା ପରେ ତୁରନ୍ତ ଆମର ପାୱାର ବୋଟ୍ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯାଇ ପୁଣି ଆଶ୍ରୟସ୍ଥଳକୁ ଅଣାଯାଇପାରିଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଆମ ଟିମ୍ ସଜାଗ ଅଛନ୍ତି ଏବଂ ଟିମ୍ ୱାର୍କ ଏ କାମ ଫଳରେ ଆଜି ସମ୍ପୂର୍ଣ୍ଣ ଭାବରେ ଏ କାମରେ ସଫଳ ହେଇଛୁ। ଏଣୁକରି ଗଣମାଧ୍ୟମକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଏଥିରେ ସକାରାତ୍ମକ ଭାବରେ ନ୍ୟୁଜ୍ ପରିବେଷଣ କରିବା ସହିତ ସକାରାତ୍ମକ ଭାବରେ ଆପଣ ସରକାରକୁ ମଧ୍ୟ ସହଯୋଗ କରିଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଏଟା ଗୋଟେ ଟିମ୍ ୱାର୍କରେ ଗଲା। ଏ ଟିମ୍ ୱାର୍କରେ ଜନପ୍ରତିନିଧି ଠାରୁ ଆରମ୍ଭ କରି ସରକାରୀ ଅଧିକାରୀ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଫଳରେ, ଜନସାଧାରଣଙ୍କର ସହଯୋଗ ଫଳରେ ଆଜି ବାତ୍ୟା ଦାନା ଯେଭଳି ଭାବରେ ଆଜି ଏଠି ଯେଉଁ ପରିସ୍ଥିତିରେ ଆଜି ଆମକୁ ଆଜି ଏଠି ମାନେ ଯେଉଁ ପରିସ୍ଥିତି ତିଆରି ହେଇଥିଲା, ତାର ସମ୍ପୂର୍ଣ୍ଣ ଭାବରେ ତାକୁ ସଫଳ ଭାବରେ ଆମେ ତାକୁ କାର୍ଯ୍ୟକାରୀ ଆମର ରେସ୍କ୍ୟୁ ଅପରେସନ୍ କରାଇବାରେ ଏବଂ ଜିରୋ କାଜୁଆଲିଟି କରାଇବାରେ ଆମେ ସଫଳ ହେଇପାରିଛୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆହୁରି ଯେଉଁ ଆଜି ରାତି କାଲି ଅଛି ସମୟ, ଆପଣମାନେ ମଧ୍ୟ ମୁଁ ଅନୁରୋଧ କରିବି ଯେ ଯେକୌଣସି ଖବର ପାଇଲେ ତୁରନ୍ତ ଆପଣ ଆମମାନଙ୍କୁ ଜଣେଇଲେ, କଣ୍ଟ୍ରୋଲ ରୁମ୍କୁ ଜଣେଇଲେ ବା ଆମମାନଙ୍କୁ ବା ଟିଭିରେ ମଧ୍ୟ ପ୍ରଦର୍ଶନ କଲେ ଆମେ ତୁରନ୍ତ ତାକୁ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବୁ। ଧନ୍ୟବାଦ।